ଏ ପିଲା ଗୋ ଗଙ୍ଗୁଲି। ଗଲେ କାଣା ଦେବ ତମକୁ ଜାଣିଛ? ମାମୁଁ ଗୋ, ଏ ମାମୁଁ ଶୁଣୁଥାଅ ଗୋ, ଶୁଣୁଥାଅ ଗୋ। କାଁ କରବ କରି ହେଲେ ଆମର ନନୀ ଟିକେ ଏନ୍ତା ମନମଲିଟା। ହଁ। ଯେ ନନୀ ରେ ମା, ଇହାଦେ ଆମର ନା କହିଥିବା ଜମା ପଛକେ ଆଗ ଯାଅ।
କେତେ ନେଲା ଏଇଟା କଲର? ନା, 200। ସେ ଓମ୍ ପଟାଲା। ଓକେ, କହ। ଓମ୍ ପଟାଲା। 50। କେନ୍ ଆଡ଼େ ଅଛି? କଳାକାନୁ ଅଛି।
ଇ ନନା କହିଲେ ଯାଇ, ମାମୁଁ ଗୋ, ତାହେଲେ ମୁଇଁ ତମକୁ କହିଦେଉଛେ, ତମର ମନ ଧ୍ୟାନ ଦେଇ ଶୁଣ। ମାମୁଁ ଗୋ, କହିଦଉଛେ, ସତେ କହିବି ତ? ଆଁ? ମାମୁଁ ଗୋ, ଆର୍ କମଳରୁ ଜନ୍ମ ମୋର। ଆର୍ କାଳିନ୍ଦୀ ବନୁ, କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘରର ଝିଟେ, ହେ ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, ତାହେଲେ ମୁଇଁ ତମକୁ କହିଦଉଛେ, ଆର୍ ତମର ମନ ଆଉ ଧ୍ୟାନ ଦେଇକରି ଶୁଣୁଥିବ ଗୋ ପିଲା। ସତେ, ତାହେଲେ କହିଦେମି ନାଇଁ କାଁ? ହେନ୍ତା କାଁ? ଦେଖ, ତମର ଗଣ୍ଠି ଗଣ୍ଠି ସାର ନାଇଁ। କହିଦେମା ତାହେଲେ ନାଇଁ କାଁ? ସତେ, ମାମୁଁ ଗୋ, ତାହେଲେ ମୁଇଁ କହିଦଉଛେ, ଆର୍ ତମର ମନ ଧ୍ୟାନ ଦେଇକରି ଶୁଣ। ହେଲା କାଁ ଗୋ ପିଲା? ସତେ ତ। ଆର୍ କମଳରୁ ଜନ୍ମ ମୋର। କମଳରୁ ଜନ୍ମ ମୋର, କାଳିନ୍ଦୀ ବନୁ, କାଳିନ୍ଦୀ ବନୁ। ଆମେ ରଜା ଘର ଝିଟେ, ମତେ ନାଇଁ ଭୁଲବ। ଆମେ ରଜା ଘର ଝିଟେ, ମତେ ନାଇଁ ଭୁଲବ। ଦିନେ କେନ୍ତା ହେଇଥିଲା ଜାଣିଛ? ବୃଷଭାନୁ ରାଜା ଦିନେ ଯଜ୍ଞ କଲେ। କାଁଥି ଲାଗି କରିଥିଲେ ଜାଣିଛ? ସେମାନେ ଅପୁତ୍ରିକ ହିଁ କରିଥିଲେ। ଅପୁତ୍ରିକ ମାନେ କାଣା ବୁଝି ନାଇଁ ପାରବାର ବଏଲେ କହି ଦଉଛେ ଆମର ସମ୍ବଲପୁରୀ ଭାଷାରେ, ସାହିତ୍ୟିକ ଭାଷାରେ ତା ମିଶେଇକି କହି ଦଉଛେ ଯେ ତାଙ୍କର ଘରେ ପୁଅ କିମ୍ବା ଝିଅ ଜନ୍ମ ନାଇଁ ହଉଥାଏ। ଜାଣିଛ? ସେଥିଲାଗି ଯଜ୍ଞ କରିଥିଲେ।
ଜାଣିଛ କି ନାଇଁ? ସେଇ ଯଜ୍ଞ ଯେନ୍ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ କରିଥିଲେ କହିଦେମି। କହିବି ତ? ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଆର୍ ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ, ଶୋଧିଲେ ଭାନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ। ଯେତେବେଳେ ସେଇ ଭୂମିକୁ ଶୁଦ୍ଧି କଲେ, ତାରପରେ ଗୋ ମାମୁଁ ସେନୁ ଅଗ୍ନିରୁ ସେଇ ତେଜ ଗୋଟେ ବାହାରିଛି, ଜାଣିଛ କି ନାଇଁ? ହେଲେ ମାମୁଁ ଗୋ, ସେ ଆମର ରୋହିତ ବେହେରା, ସେଇ ଆଜ୍ଞା ଆସି କଳାର ସମ୍ମାନ କରିଛନ୍। ରାଧା କଳାରେ, କୁଟିଳା କଳାରେ କିମ୍ବା